ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ଆମେ ଯିବା ମୁକ୍ତିନାଥ ଟେମ୍ପଲ, ଯେଉଁଠିକି ରୋଡ଼ ଆଉ ସବୁ ଡିଟେଲ୍ସରେ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେଇଛି। ଫାର୍ଷ୍ଟ ଅଫ୍ ଅଲ୍, ରୋଡ଼ ଏତେ ଭଲ ନାହିଁ, ଆବୁଡ଼ ଖାବୁଡ଼ ରୋଡ଼। ଆଉ ଏଇଠି ୟାକ୍ର କଟି ହୁଇ ପୁଞ୍ଛ ମିଳେ, ଯେଉଁଠିକି ସେମାନେ ଘରେ ଲଗାନ୍ତି ଆଉ ନେଗେଟିଭିଟିକୁ ଦୂର କରନ୍ତି। ମୁକ୍ତିନାଥ ଟେମ୍ପଲ ବହୁତ ଉପରେ ଅଛି, ତ ସେଥିପାଇଁ ଅପସନ୍ ଅଛି ଆପଣଙ୍କ ପାଖରେ ହେଲିକପ୍ଟର, ଘୋଡ଼ା ଆଉ ସିଡ଼ି। ସିଡ଼ି ବହୁତ ସାରା ସିଡ଼ି ଅଛି। ଆଉ ନର୍ମାଲି ତ ସମସ୍ତେ ପ୍ରିଫର୍ କରନ୍ତି ସିଡ଼ିକୁ, ନହେଲେ ଘୋଡ଼ା। ଘୋଡ଼ାର ରୋଡ଼ ଅଲଗା ଆଉ ସିଡ଼ିର ରୋଡ଼ ଅଲଗା। ତ ଏଇଠି ନଜାରା ଦେଖି ଦେଖିକିନି, ଏହା ନୁହେଁ କି ସିଡ଼ିର ଯେଉଁ ଇଏଟା ପିକ୍ଟା ଏତେ କଷ୍ଟ କଷ୍ଟ ନୁହେଁ, ବଟ୍ ହଁ, ସାଁସ ଯାହାର ଦିକ୍କତ ଅଛି, ମିନ୍ସ ଆସ୍ତମା କି କ'ଣ ବି ସାଁସର ପ୍ରୋବ୍ଲେମ୍, ତ ସେମାନଙ୍କୁ ମୁଁ ପ୍ରିଫର୍ କରିବି ସେମାନେ ସିଡ଼ିରେ ନ ଯାଇକିନି ଘୋଡ଼ାରେ ଯାଆନ୍ତୁ। ନହେଲେ ଆହୁରି ବେଟର୍ ଯଦି ହେବ, ହେଲିକପ୍ଟର ଯଦି ଆପଣଙ୍କୁ ମିଳିଯିବ ତାହେଲେ ବହୁତ ହିଁ ଭଲ। ତ ହେଲିକପ୍ଟର ବି ଯାଆନ୍ତୁ, କାହିଁକିନା ଏଇଠି ଏଇ ସିଡ଼ିରେ ଚଢ଼ି ସାରିଲା ପରେ ଆହୁରି ଆଗକୁ ଆହୁରି ବି ଅଛି। ସିଡ଼ି ନୁହେଁ ତ ଏମିତି ଜଷ୍ଟ ରୋଡ଼ ଅଛି, ଚଢ଼ାନ ଟାଇପ୍ର। ଚଢ଼ାନ କରିକିନି ଆପଣଙ୍କୁ ଯିବାକୁ ପଡ଼ିବ। ଯେମିତି ଆପଣ ଦେଖିଥିବେ, ଖଡ଼ି ଚଢ଼ାଇ ତ ନୁହେଁ, ବଟ୍ ଫିର୍ ବି ଚଢ଼ାନ ତ ଚଢ଼ାନ ନା। ଦେନ୍ ତାପରେ ଘୋଡ଼ା ଇଏ ମୋର ଗୋଟେ ସାଙ୍ଗଟେ ଯାଇଥିଲା ବହୁତ ପଛରେ, ବଟ୍ ଆମେ ଯାଇଥିଲୁ ଡିସେମ୍ବରରେ, ସେ ଯାଇଥିଲା ଟିକେ ନାକୁ ଗ୍ରିନେରୀ ଥିଲା ବେଳକୁ। ତ ଘୋଡ଼ାର ଇଏଟା ମୁଁ ଜଷ୍ଟ କ୍ଲିପ୍ ଆପଣଙ୍କୁ ଦେଖେଇଦେଲି, କେମିତି ଘୋଡ଼ାର ସିଚୁଏସନ୍, କେମିତି ରୋଡ଼ଟା। ତ ଫାଇନାଲି ଏଇଠି ଆମେ ପହଞ୍ଚି ସାରିଛୁ ମୁକ୍ତିନାଥ। ଜଷ୍ଟ ଏଣ୍ଟ୍ରି କରିଦେଲୁ ତାଙ୍କର ଯେଉଁ ମେନ୍ ଗେଟ୍ଟା, ତା ଭିତରେ ଆମେ ଏବେ ଏଣ୍ଟ୍ରି କଲୁ। ଆଉ ଏଇଠି ଆମେ ପହଞ୍ଚି ଆସିଲୁ ମୁକ୍ତିନାଥ ଟେମ୍ପଲ୍। ତ ଏଇଟା କେତେ ସରାଉଣ୍ଡିଂ କେତେ ହିଁ ସୁନ୍ଦର ଥିଲା ଆଉ କେତେ ହିଁ ବଢ଼ିଆ ଥିଲା। ତ ଏଇଠି ଯାହାକି ପୁଣି ବି ଚଢ଼ାନ ଅଛି, ତ ଆମେ ଚଢ଼ାନ ଚଢ଼ି ଚଢ଼ିକିନି ଯାଉଛେ। ଆଉ ଏଇ ଟାଇମ୍ ତକ, ଗ୍ରିନେରୀ ଟାଇମ୍ ତକ ଆପଣ ଦେଖିପାରିବେ ସାଇଡ଼୍ରେ ବହୁତ ଗ୍ରିନେରୀ ଥାଏ, ନହେଲେ ଏମିତି ଆଜ୍ ୟୁଜୁଆଲ୍ ବି ବହୁତ ସୁନ୍ଦର ଅଛି। ତ ଏଇଠି ଆଉ ଗୋଟେ ଜିନିଷ ହେଲା, ଏଇଠି ମେନ୍ ଶାଳଗ୍ରାମ ଅଛନ୍ତି ଆଉ ତଳେ ଆମର ଚେକଅପ୍ କାଉଣ୍ଟର ବି ଅଛି, ଯେ ଆପଣଙ୍କୁ ଯଦି ହେଲ୍ଥ ଇସ୍ୟୁ କିଛି ବି ହେଲା ତାହେଲେ ଆପଣ ତଳକୁ ଯାଇକିନି ଇମିଡ଼ିଏଟଲି ଇଏ ହେଲ୍ପ ନେଇପାରିବେ। ଠିକ୍ ମନ୍ଦିର ପଛପଟେ ହିମାଳୟରୁ ପାଣି ଆସେ ଆଉ ସେଇ ପାଣିରୁ 108ଟା କୁଣ୍ଡ ବନା, ମିନ୍ସ ଏମିତି ଝରଣା ବନା ହେଇଛି, ଯେଉଁଠିକି ଆପଣ ଯଦି ଗାଧେଇବେ, ଆପଣଙ୍କ ଯଦି କେଉଁ ୱିଶ୍ ଅଛି ତାକୁ ଫୁଲଫିଲ୍ କରିବା ପାଇଁ ଆପଣ ଗାଧେଇ ପାରିବେ। ତାପରେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ କୁଣ୍ଡ ଅଛି, ଦୁଇଟା କୁଣ୍ଡ, ତ ସେଇ କୁଣ୍ଡରେ ଡୁବକି ଲଗେଇକିନି ଦେନ୍ ତାପରେ ଠାକୁରଙ୍କୁ ଦର୍ଶନ କରନ୍ତି। ତ କିଛି ଭକ୍ତ ଅଛନ୍ତି ଯିଏକି ଡେଲି ବି କରନ୍ତି ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଜଷ୍ଟ ଆମେ ଚିନ୍ତା କଲୁ କରିବୁ, ବଟ୍ ଏତେ ଥଣ୍ଡା ନା, ତ ଆମେ ଜଷ୍ଟ ଦେଖିକିନି ପଳେଇ ଆସିଲୁ, ପାଣି ଛିଞ୍ଚିକିନି ପଳେଇ ଆସିଲୁ। ଆଉ ଏଇଠି ବି କେୟାରଫୁଲ୍, ଆଉ ଯେଉଁଠି ଟିକେ ନାକୁ ଫାଙ୍କ ହେଇଛି ନା, ସେଇ ଟାଇମ୍ ତକ ଟିକେ ନାକୁ ଦେଖିକିନି ରହିବେ, ନହେଲେ ଗୋଡ଼ ସ୍ଲିପ୍ ହେବାର ଚାନ୍ସେସ୍ ଅଛି। କାହିଁକିନା ଏଇଠି ବହୁତ ଜଣ ମାନେ ଏମିତି କରନ୍ତି ପାଣିରେ ଡୁବକି ଲଗେଇକିନି, ତ ଓଦା ତ ଥାଏ, ତେଣୁ ବି କେୟାରଫୁଲ୍ ଟିକେ ନାକୁ, ନହେଲେ ପୁରା ବଢ଼ିଆ ଲାଗିବ। ଏଇ ସେମ୍ ରିଚୁଆଲ୍ ଗୋଟେ ଅଛି ଇଣ୍ଡୋନେସିଆରେ ବି, ଯାହାକି ଆମେ ଗୋଟେ ଥର ଯାଇଥିଲୁ ତ ଇଣ୍ଡୋନେସିଆ, ତ ସେଇଠି ବି ଦେଖିଥିଲୁ। ଇଣ୍ଡୋନେସିଆର ବ୍ଲଗ୍ ମୁଁ ଆଉ ଗୋଟେ ଥର ବନେଇବି, କାହିଁକିନା ସେତେବେଳେ ମୁଁ ବ୍ଲଗିଂ ତ କରୁନଥିଲି, ବଟ୍ ଫିର୍ ବି ମୁଁ ଆପଣଙ୍କୁ ଜଣେଇ ଦେଉଛି।
ତାପରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ 100 ମିଟର ଆଉ ଚାଲିବାକୁ ପଡ଼ିବ। ବୁଦ୍ଧିଷ୍ଟ ମାନଙ୍କର ଗୋଟେ ଟେମ୍ପଲ୍ ଅଛି। ଟେମ୍ପଲ୍ ତ ନୁହେଁ, ଏମିତି ଜଷ୍ଟ ଷ୍ଟାଚୁ ଅଛି, ଯେଉଁଠିକି ଯାଇକିନି ଆମେ ଦର୍ଶନ କରିବା। ଆଉ ବହୁତ ସୁନ୍ଦର ନଜାରା ଆପଣ ଦେଖିପାରିବେ, ଏତେ ସୁନ୍ଦର କି କ'ଣ ହିଁ କହିବ। ଆଉ ଜଷ୍ଟ ତା ତଳେ ହିଁ ଆପଣ ଦେଖିପାରିବେ ନଜାରା ତ ନଜାରା, ତା ତଳେ ଆପଣ ଦେଖିପାରିବେ ଗୋଟେ ଛୋଟ ଭିଲେଜଟେ ଅଛି। ଆଉ ସେଇ ଭିଲେଜର ନାଁ ଏକଦମ ମାଉଣ୍ଟେନ୍ ଉପରେ ଲେଖା ହେଇଛି।
साथी, हामी गुम्बामा छौँ, गुम्बामा आउन। ए ल ल ल ल, ए हस्।
ତ ଏଇଠି ଆମେ ଆସିକିନି ପହଞ୍ଚିଗଲୁ ବୁଦ୍ଧିଷ୍ଟଙ୍କର ମୋନାଷ୍ଟ୍ରିରେ, ଯେଉଁଠିକି ଆମେ ବହୁତ ଭଲସେ ଫଟୋ ଉଠେଇଲୁ, ବହୁତ ସାରା ମେମୋରି କଲେକ୍ଟ କଲୁ। ଆଉ ଏଇଟା ହେଲା ସେଇ ଗାଁ ଯେଉଁଠି ଲୋକମାନେ ବହୁତ ହି ଇଣ୍ଟିରିୟର ଆଉ ଟ୍ରାଡ଼ିସନାଲ୍। ଏତେ ଯେ ସୁନ୍ଦର, ଆପଣ କହିକିନି ମିନ୍ସ ଏତେ ଫିଲ୍ ହେଉନଥିବ, ବଟ୍ ଯେତେବେଳେ ରିଅଲିଟି ଆପଣ ଏଇ ଜାଗାରେ ପହଞ୍ଚିବେ ନା, it's wow. ଆଉ ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍। କହିବାରେ କ'ଣ ଅଛି, କିନ୍ତୁ ଯାଇକିନି ଗୋଟେ ଥର ଜରୁର ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିବ।
ऐसे ठीक है।
ଆଉ ଠିକ୍ ଏଇ ଯେଉଁ ଭିଲେଜର ନାଁ ହେଲା କାମ୍ବେନି ଗାଁଓ। ଆଉ ଏଇଟା ହେଲା ଚାଇନା ଆଉ ଇଣ୍ଡିଆର ବର୍ଡ଼ର। କାବ୍ୟା ଭିଲେଜ ଯେଉଁ ଅଛି, ଜଷ୍ଟ କିଛି କିଲୋମିଟର ଦୂରୀରେ ହିଁ ଆମ ଚାଇନା ବର୍ଡ଼ର ଅଛି। ଚାଇନା ବର୍ଡ଼ର ପାଇଁ ଯିବାକୁ ହେଲେ $500 ଇଏ କରିବାକୁ ପଡ଼େ, ପଇସା ଦେବାକୁ ପଡ଼େ ପରମିଟ୍ ପାଇଁ। ତ ତେଣୁ ମୁଁ ଚିନ୍ତା କଲି ଏଇଟାକୁ ଯିବା ଦରକାର ନାହିଁ। ତ ଏତିକିରେ ଆମେ ବୁଲାବୁଲି କରିକିନି ବ୍ୟାକ୍ ଟୁ ଆଉ ଗୋଟେ ଭିଲେଜର ଟୁର୍ କରିବୁ। ତ ନେକ୍ସଟ ବ୍ଲଗ୍ରେ ଭିଲେଜର ଟୁର୍ ଆସିଯିବ। ତ ଆପଣ ଯଦି ସବସ୍କ୍ରାଇବର କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ତାକି ନେପାଳର ଟିକିନିକି ସବୁ ବ୍ଲଗ୍ ଆପଣ ଇଜିଲି ଏନ୍ଜୟ କରିପାରିବେ ଆଉ ଇନଫର୍ମେଟିଭ୍ ଅନୁସାରେ ଜାଣି ବି ପାରିବେ। ତ ଏବେ ଚାଲନ୍ତୁ ଆମେ ଯିବା ଶାଳିଗ୍ରାମଙ୍କର ପ୍ରତିମା ଦେଖିବା ପାଇଁ, କେମିତି ବଡ଼ କିନି ଶାଳିଗ୍ରାମ ଠାକୁର ଅଛନ୍ତି, ଯାହାକି ଆମ ଓଡ଼ିଶାରେ ଶାଳିଗ୍ରାମକୁ ବହୁତ ମାନ୍ୟତା ଅଛି। ଆପଣଙ୍କୁ ଏମିତି ବି ଫିଲ୍ ହେଇପାରିବ ଆପଣ ଲେ ଲଦାଖରେ ଆସିକିନି ପହଞ୍ଚି ଯାଇଛନ୍ତି। ତ ଏଇଠି ରହିଲା ମୋ video. Thank you so much. ନମସ୍କାର, ଜୟ ଜଗନ୍ନାଥ।